କରୋନାର ପ୍ରଥମ ଲହର ମାଲକାନଗିରି ଜିଲ୍ଲା ବଣ୍ଡାଘାଟିଠାରୁ ଅଛୁଆଁ ଥିଲା। ହେଲେ ଏଥର ଘଞ୍ଚ ଜଙ୍ଗଲ ପାହାଡ଼ରେ ବସବାସ କରୁଥିବା ଲୋକେ ମଧ୍ୟ କରୋନା ସଂକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଘାଟିରେ 12 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନିକ ତତ୍ପରତା। ଟେଷ୍ଟିଂ, ଟ୍ରେସିଂ ତଥା ସଙ୍ଗରୋଧକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଦିମ ଜନଜାତିର ଲୋକଙ୍କୁ କରୋନାର ନୀତି ନିୟମ ପାଳନ କରାଇବା ଏବେ କାଠିକର ପାଠ ହୋଇପଡ଼ିଛି। ବଣ୍ଡାଘାଟିରେ କରୋନାକୁ ନେଇ କ'ଣ ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ରିପୋର୍ଟ।
ପାହାଡ଼ ଉପରେ ପହଞ୍ଚିଲା ଭୂତାଣୁ। ସହରାଞ୍ଚଳ ପରେ ଏବେ କରୋନାର ତୃତୀୟ ଲହର ଗ୍ରାମାଞ୍ଚଳକୁ ଅଧିକ ସଂକ୍ରମିତ କରୁଥିବା ବେଳେ ଡଙ୍ଗର ପାହାଡ଼ରେ ବି ବ୍ୟାପୁଛି କରୋନା ଭୂତାଣୁ। ଆଉ ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ 12 ବଣ୍ଡା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନର ଚେତା ପଶିଛି। ତେବେ ବଣ୍ଡା ମଣିଷଙ୍କ ସଂକ୍ରମଣକୁ ନେଇ ପ୍ରଶାସନ ଯେତିକି ତତ୍ପର, ଭୂତାଣୁର ଆତଙ୍କ ଭିତରେ କିନ୍ତୁ ବଣ୍ଡା ଗାଁର ଚିତ୍ର ଥିଲା ପୁରା ଅଲଗା। କରୋନାରେ ଆକ୍ରାନ୍ତ ହେବା ପରେ ବି ଗୋଟିଏ ଘରେ ପରିବାର ସହ ରହୁଛନ୍ତି ବଣ୍ଡା ଜନଜାତିର ଲୋକ। କରୋନା ପାଇଁ ଆତ୍ମୀୟଙ୍କୁ ଛାଡ଼ି ରହିପାରୁନାହାନ୍ତି ବଣ୍ଡା ମଣିଷ। ଆଉ ଗୋଟିଏ ମାଟିକାନ୍ଥ ଓ ଚାଳଛପର ଘରେ ପିଲାଛୁଆ ନେଇ ଅନାୟାସରେ ବସବାସ କରୁଛନ୍ତି ବଣ୍ଡା ଜନଜାତିର ଲୋକ। ନା ସଂକ୍ରମଣର ଭୟ, ନା କରୋନା ନିୟମକୁ ପାଳନ କରୁଛନ୍ତି ଏହି ନିରୀହ ପାହାଡ଼ି ମଣିଷ। ବଡ଼ବେଲ ଗାଁର ସନ୍ୟା ବଡ଼ନାୟକଙ୍କ ବୁଢ଼ୀ ମା କରୋନା ପଜିଟିଭ୍, କିନ୍ତୁ ବାପାଙ୍କ ସହ ବୁଢ଼ୀ ମା ରହୁଛନ୍ତି। ଏପଟେ ପ୍ରଶାସନ କରିଥିବା କଣ୍ଟେନମେଣ୍ଟ ବାଡ଼କୁ ରାସ୍ତା ଉପରୁ ସଫା କରିଦେଇଛନ୍ତି ଗାଁ ଲୋକ।
ତାପରେ ଆମେ ଗୋଟେ ଜାଗାରେ ରହୁଛୁ, ମା ଅଲଗା ରହୁଛି, ତାଙ୍କର ଅଛି ଟଏଲେଟ୍ ନାହିଁ କି ବାଥରୁମ୍ ନାହିଁ। ସରକାର କହୁଛନ୍ତି ଯେ ଅଲଗା ରଖ, ସରକାରର କିଛି ସାହାଯ୍ୟ ନାହିଁ। ସେ କେମିତି ରହିବ? ତାକୁ କିଏ ବାଦ ଦେବ କି ତାର କିଏ ବୁଝିବ?
ସବୁ ମୁଣ୍ଡ ବଥା, ଦେହ ବଥା, ସବୁ ଖାସି ସବୁ ହେଇଯାଇଛନ୍ତି। ଏଇଟା କରୋନା ବୋଲିକରି ସରକାର ମାନେ କୋଟି କୋଟି ଡାବୁ ଆସୁଛନ୍ତି, ସେମିତି ଖାଇବା ପାଇଁ କିଛି ଏଟା କରୁଛନ୍ତି।
ମେଡ଼ିକାଲ ଟିମ୍ ଫିମ୍ ଆସିକିରି ବୁଝାଇଲାଣି କି ନାଇଁ ତୁମକୁ?
ଅଛି, ଡକ୍ଟର ମାନେ ଆସିକି କିଛି ରକ୍ତ ପରୀକ୍ଷା କରି ନାହିଁ, କାଇଟା ନାହିଁ, ଏଠି ବଟି ଖାଇକି ଦେଖିକିରି ପଳାଇ ଯାଇଛନ୍ତି।
ବଣ୍ଡାଘାଟିରେ ନାହିଁ ଭିତ୍ତିଭୂମି, ସଙ୍ଗରୋଧରେ ସଂକ୍ରମିତ ରହିବେ କେମିତି? ଶୌଚାଳୟ ଅଛି, କିନ୍ତୁ ବ୍ୟବହାର ଶିଖିନାହାନ୍ତି। ଆବାସ ଯୋଜନା ଏଇଠି ସାତ ସପନ। ତେଣୁ ସଙ୍ଗରୋଧରେ ଏହି ପାହାଡ଼ି ମଣିଷଙ୍କୁ କଏଦ କରିବା କାଠିକର ପାଠ। ଏବେ ବି ବଡ଼ବେଲ ପଞ୍ଚାୟତର 8 ଗ୍ରାମବାସୀ କରୋନା ପଜିଟିଭ୍ ଥିଲେ ବି ମୁଦୁଲିପଡ଼ାଠାରେ ନିର୍ମିତ ନୂଆ କ୍ଲଷ୍ଟର ଟିଏମ୍ସିକୁ ଏମାନେ ଆସିବାକୁ ନାରାଜ। ତେଣୁ ଏବେ ବି ବଡ଼ବେଲ ଗାଁରେ ପରିବାର ସହ ସଙ୍ଗରୋଧ ପାଳୁଛନ୍ତି ବଣ୍ଡା ଲୋକ। ଆଉ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିବା ବେଳେ କଣ୍ଟେନମେଣ୍ଟ ବାଡ଼କୁ କିନ୍ତୁ ଭାଙ୍ଗି ଦେଉଛନ୍ତି ପାହାଡ଼ି ମଣିଷ। ଅନକାଡେଲି ସାପ୍ତାହିକ ହାଟକୁ ଯାଇ ବଣ୍ଡା ପାହାଡ଼ର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ 4 ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 8 ଗୋଟି ଆକ୍ଟିଭ୍ କେସ୍ ଏବେ ବି ଅଛି। ତେବେ ଘାଟି ଅଞ୍ଚଳରେ ବ୍ୟାପକ ସଚେତନତା କରି ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରି ତୁରନ୍ତ ପ୍ରତ୍ୟେକ ଗାଁ ଗାଁରେ ବଣ୍ଡା ଜନଜାତି ପାଖରେ ଯାଇ ଆମେ ସଚେତନ କରାଇବା, ସେମାନେ କେମିତି ଘରେ ରହିକି କରୋନା ସହିତ ଲଢ଼େଇ କରିବେ।
ଗ୍ରାମାଞ୍ଚଳରେ ବିଗୁଡ଼ୁଛି ସ୍ଥିତି। ବଣ୍ଡାଘାଟିର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କରୋନା ପଜିଟିଭଙ୍କ ସହିତ ରହୁଛନ୍ତି ପରିବାର ଲୋକେ। ଭିତ୍ତିଭୂମି ଓ ସଚେତନତା ଅଭାବରୁ ଗୋଟିଏ ଘରେ ମୁଣ୍ଡ ଗୋରିଛନ୍ତି ସପରିବାର। ତେବେ ଆଗାମୀ ଦିନରେ ବଢ଼ିବ କି ଏହି ସଂକ୍ରମଣ? ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।